ଏପ୍ରିଲ 1 ତାରିଖ ଠାରୁ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ରାଜ୍ୟରେ ବେଶ୍ ଆଡ଼ମ୍ବରରେ ଚଳିତ ବର୍ଷ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ପୁରୀ ଜିଲ୍ଲା କଣାସ ବ୍ଲକ ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ପଞ୍ଚାୟତ ସମିତି ସଭାଗୃହରେ ଓଡ଼ିଆ ପକ୍ଷ ବା ଲୋକକଳା ଦିବସ ପାଳିତ ହୋଇଯାଇଛି। ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଏହି ଅଭିଯାନରେ ଗ୍ରାମାଞ୍ଚଳ ସମସ୍ତ ବରିଷ୍ଠ କଳାକାର ସାମିଲ ହୋଇ ଲୋପ ପାଇବାକୁ ବସିଥିବା ଲୋକକଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ସହ ଏହାକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଅଭିମନ୍ୟୁ ଜୟସିଂ, ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଲତାମଣି ଜଗଦେବ, କବି ବୈକୁଣ୍ଠନାଥ ନରେନ୍ଦ୍ର, ଶିକ୍ଷକ ତଥା ପାଲା ଗାୟକ ଲମ୍ବୋଦର ବେହେରା, କିଶୋର ଚନ୍ଦ୍ର ବରାଳ, କପିଳ ଚରଣ ରାଉତରାୟ ଓ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। କଣାସ ବ୍ଲକରେ ସମୁଦାୟ 28 ଗୋଟି ପଞ୍ଚାୟତ ରହିଥିବା ବେଳେ ପ୍ରାୟ ସବୁ ପଞ୍ଚାୟତରେ ବରିଷ୍ଠ କଳାକାର ରହିଛନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ହାତ ଗଣତି କେତୋଟି ପଞ୍ଚାୟତର ସମୁଦାୟ 52 ଜଣ ପାଲା ଗାୟକ, ସଂକୀର୍ତ୍ତନ ଗାୟକ, ଦାସକାଠିଆ, ପଟ୍ଟଚିତ୍ର ଶିଳ୍ପୀ, ଘୋଡ଼ାନାଚ କଳାକାର, ଲେଖକ ଓ କବିଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିବା ଶୁଣି ଅନ୍ୟ ପଞ୍ଚାୟତର ବରିଷ୍ଠ କଳାକାରମାନେ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ଆମ ଓଡ଼ିଶା ସରକାରଙ୍କର ଯେଉଁ 2 ବର୍ଷ ହେଲା ଆମେ ପାଳନ କରୁଛୁ ଓଡ଼ିଆ ପକ୍ଷ, ଏପ୍ରିଲ 1ରୁ ଏପ୍ରିଲ 14, ସେହି ଅବସରରେ ସବୁ ବର୍ଷ ଏଇ 10 ତାରିଖକୁ, ଆମର ଏପ୍ରିଲ 10 ତାରିଖକୁ ଆମ ଲୋକକଳା ପାଇଁ ରଖାଯାଇଥାଏ, ଯାହା ଆମର କଣାସ ବ୍ଲକରେ ଯେତିକି ଆମର କଳାକାରମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକମାନେ, ଯେଉଁମାନେ କଳାରେ କଣାସ ଅଞ୍ଚଳରେ କଳାକୁ ଆଗକୁ ନେଇପାରିଛନ୍ତି, ପ୍ରସାର ପ୍ରସାର କରିପାରିଛନ୍ତି, ସେମାନଙ୍କୁ ଡାକି ତାଙ୍କୁ ସମ୍ମାନ କରିବା ପାଇଁ ଆଜି ଦିନଟା ଥାଏ ଯେ ତମେ ଆମେ ତାଙ୍କୁ ସମ୍ମାନ କରିପାରିବା। ଆଉ କଳାକାରଙ୍କର ଉନ୍ନତି ପାଇଁ ସରକାର ମଧ୍ୟ ବହୁତ କାମ କରିଛନ୍ତି, ଯେମିତି କଳାକାର ଭତ୍ତାର ମଧ୍ୟ ଆମାଉଣ୍ଟ ବଢ଼ିଛି। ତ ଏଥି ଦ୍ୱାରା ସେମାନେ ସମ୍ମାନିତ ହେଲେ, ସେମାନଙ୍କ ଉତ୍ସାହ ବଢ଼ିଲେ ସେମାନେ ଆଗକୁ ଆହୁରି କଳାକୁ ଆମର ନେଇପାରିବେ। ତ ଯାହାକି ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଆଜି ଆମର ପାଖାପାଖି 52 ଜଣ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଛି କଣାସ ଅଞ୍ଚଳରେ। ଯଦି ଆଉ କେହି ବି କଳାକାର ରହିଯାଇଥିବେ, ଆମ ପାଖରେ ମିସ୍ ହେଇଯାଇଥିବେ, ଯେଉଁମାନଙ୍କୁ ଆମେ ଜାଣିପାରୁନୁ, ସମ୍ବର୍ଦ୍ଧନା କରିପାରୁନୁ, ସେମାନେ ଯଦି ଆମ ପାଖରେ ବ୍ଲକରେ ଆସି ପହଞ୍ଚିବେ ମଧ୍ୟ, ଆମେ ଏଇ ପକ୍ଷ ଯେପର୍ଯ୍ୟନ୍ତ ପାଳନ ହୋଇଛି ତା ମଧ୍ୟରେ ତାଙ୍କୁ ଆମେ ନୂଆ ସାର୍ଟିଫିକେଟ୍ ଆଉ ଉତ୍ତରୀୟ ପେଇ ଆମେ ସମ୍ମାନ କରିପାରିବୁ।